ନମସ୍କାର, ମୁଁ ଗାୟତ୍ରୀ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବିଧାୟିକାଙ୍କ ଦ୍ୱାରା ଉଦ୍ଘାଟନ ଓ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ। ଯାଜପୁର ଜିଲ୍ଲାର ବିଂଝାରପୁର ବ୍ଲକ ଅନ୍ତର୍ଗତ ଅଳକୁଣ୍ଡ ଓ ଉତ୍ତରକୂଳଠାରେ ବିଧାୟିକା ତଥା ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ଦ୍ୱାରା ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଛି ଏବଂ ଉତ୍ତରକୂଳର ପାରିପଦାଠାରେ ରାଧା ଗୋବିନ୍ଦ କୀର୍ତ୍ତନ ମଣ୍ଡପର ଶୁଭ ଉଦ୍ଘାଟନ କରିଥିଲେ। ଏହାପରେ ଉତ୍ତରକୂଳଠାରେ ଥିବା ସ୍ୱପ୍ନେଶ୍ୱର ମନ୍ଦିର ସଂଲଗ୍ନ ପଡ଼ିଆରେ ଆୟୋଜିତ ସଭାରେ ବିଧାୟିକା ତଥା ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲ, ବିଧାୟିକାଙ୍କ ପ୍ରତିନିଧି ପ୍ରଦୀପ ମହାନ୍ତି, ବ୍ଲକ ବିଜୁ ଜନତା ଦଳର ସଭାପତି ମୁରଲୀଧର ବେହେରା, ସରପଞ୍ଚ ସୁକାନ୍ତି ମଲ୍ଲିକ, ବରିଷ୍ଠ ବିଜେଡି ନେତା ସୁରେନ୍ଦ୍ର ବେହେରା, ନନ୍ଦକିଶୋର ଶତପଥୀ ଏବଂ ଅଳକୁଣ୍ଡଠାରେ ହୋଇଥିବା ସଭାରେ ସରପଞ୍ଚ ଗୀତାଞ୍ଜଳି ଜେନା, ସମିତି ସଭ୍ୟା ବାସନ୍ତୀ ସେଠୀ, ନାରାୟଣ ଚନ୍ଦ୍ର ଧଳ, ମନୋଜ ଦାସ, ସୁଶାନ୍ତ ଦାସ, ମହେଶ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।